Hello students, welcome back to Seek and Get's Odia online class. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th life ସାଇନ୍ସର ପରିବହନ ଓ ସଂଚାଳନ। କିନ୍ତୁ ଏଇ ଚାପ୍ଟରର ଆମେ କେବଳ ଉଦ୍ଭିଦର ପରିବହନ ଓ ସଂଚାଳନ ବିଷୟରେ ହିଁ ଆଜି ଡିସ୍କସନ୍ କରିବା, କାରଣ ପୂର୍ବରୁ ମନୁଷ୍ୟର ଶରୀରରେ ପରିବହନ ଓ ସଂଚାଳନ କିଭଳି ହୁଏ ତାର ଏକ ଭିଡ଼ିଓ ସିକ୍ ଆଣ୍ଡ ଗେଟ୍ ଚ୍ୟାନେଲରେ ଲୋଡ୍ ହୋଇଛି। ଯଦି ଆପଣ ଦେଖିବାକୁ ଚାହାନ୍ତି, ତେବେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଆପଣ ଏ ଭିଡ଼ିଓଟିକୁ ପାଇପାରିବେ। ଆଜିର ଫୋକସ୍ ପଏଣ୍ଟ ଗୁଡ଼ିକ ହେଉଛି ପରିବହନ ଓ ସଂଚାଳନ, ଉଦ୍ଭିଦରେ ଜଳ ଓ ଖାଦ୍ୟର ପରିବହନ, କୈଶିକ ଆକର୍ଷଣ, ମୂଳଜ ଚାପ ଓ ସଂସକ୍ତି ତତ୍ତ୍ୱ। So without any further ado, let's get started. ଯେଉଁ ସଂସ୍ଥା ମାଧ୍ୟମରେ ବହୁକୋଷୀ ଜୀବମାନଙ୍କ ଶରୀରର ଗୋଟିଏ ଅଂଶରୁ ଅନ୍ୟ ଅଂଶକୁ ଖାଦ୍ୟ, ଜଳ, ଅମ୍ଳଜାନ ଓ ଅଙ୍ଗାରକାମ୍ଳର ସ୍ଥାନାନ୍ତରଣ ହୋଇଥାଏ, ତାହାକୁ ପରିବହନ ଓ ସଂଚାଳନ ତନ୍ତ୍ର କହନ୍ତି। ଫଳରେ ଶରୀରର ପ୍ରତ୍ୟେକଟି କୋଷ ଆବଶ୍ୟକ ପରିମାଣର ଖାଦ୍ୟ, ଜଳ ଓ ଅମ୍ଳଜାନ ପାଇବା ସହ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ସମ୍ପାଦନ କରିପାରିଥାଏ। ବର୍ତ୍ତମାନ ଜାଣିବା ଉଦ୍ଭିଦରେ ଜଳର ପରିବହନ କିଭଳି ହୋଇଥାଏ। ଉଦ୍ଭିଦର ମୂଳ ଲୋମ ଓ ମୃତ୍ତିକା ମଧ୍ୟରେ ବିଭିନ୍ନ ଆବଶ୍ୟକୀୟ ଆୟନର ସାନ୍ଦ୍ରତାରେ ତାରତମ୍ୟ ଦେଖାଯାଏ। ଏହି ତାରତମ୍ୟରେ ସମତା ଆଣିବା ପାଇଁ ସକ୍ରିୟ ଶୋଷଣ ଦ୍ୱାରା ମୃତ୍ତିକାରୁ ଉଦ୍ଭିଦ ମଧ୍ୟକୁ ଆୟନ ଓ ଜଳ ପ୍ରବେଶ କରିଥାଏ। ଯଦି ଏହାକୁ ଆମେ ଇଜିଲି ବୁଝିବା ପାଇଁ ଟ୍ରାଏ କରିବା, ତାହେଲେ ଆମେ ଗୋଟିଏ ଜିନିଷ ମନେ ରଖିବା ଆବଶ୍ୟକ ଯେ ଉଦ୍ଭିଦରେ ବିଭିନ୍ନ ଆୟନ, ଯେପରିକି ସୋଡିୟମ କିମ୍ବା ମାଗ୍ନେସିୟମ କିମ୍ବା ପୋଟାସିୟମ, ଏଗୁଡ଼ିକର ସାନ୍ଦ୍ରତା ଉଦ୍ଭିଦରେ କମ୍ ଥାଏ, କିନ୍ତୁ ମାଟିରେ ଏମାନଙ୍କର ସାନ୍ଦ୍ରତା ବା ମୃତ୍ତିକାରେ ଏମାନଙ୍କ ସାନ୍ଦ୍ରତା ଅଧିକା ରହିଥାଏ। ତ ପ୍ରକୃତିର ନିୟମ ଅନୁଯାୟୀ ଅଧିକ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳରୁ କମ୍ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳକୁ ସାଧାରଣତଃ ପୋଷକ ମାନଙ୍କର ପ୍ରବାହ ହୋଇଥାଏ। ସେହି କାରଣରୁ ମୃତ୍ତିକାରୁ ଉଦ୍ଭିଦ ମଧ୍ୟକୁ ଏଇ ଯୋଉ ଆୟନ ମାନଙ୍କର ପ୍ରବାହ ହୋଇଥାଏ ଏବଂ ଆୟନ ପ୍ରବାହିତ ହେବା ସହ ଜଳ ମଧ୍ୟ ପ୍ରବେଶ କରିଥାଏ। ଜଳ ଉଦ୍ଭିଦର ଜାଇଲେମ୍ ଟିସ୍ୟୁ ଦେଇ ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ। ଆମେ ଜାଣିବା ଆବଶ୍ୟକ ଯେ ଉଦ୍ଭିଦରେ ଦୁଇ ପ୍ରକାର ସମବାୟୀ ଟିସ୍ୟୁ ରହିଛି। ଏଇ ଦୁଇ ପ୍ରକାର ସମବାୟୀ ଟିସ୍ୟୁ ହେଉଛନ୍ତି ଜାଇଲେମ୍ ଓ ଫ୍ଲୋଏମ୍। ଜାଇଲେମ୍ ଟିସ୍ୟୁ ଏବଂ ଫ୍ଲୋଏମ୍ ଟିସ୍ୟୁର କାର୍ଯ୍ୟ ଭିନ୍ନ ଭିନ୍ନ ଅଟେ। ଜାଇଲେମ୍ ଟିସ୍ୟୁ ଦେଇ ଉଦ୍ଭିଦରେ ଜଳ ପରିବହନ ହେଉଥିବା ବେଳେ ଫ୍ଲୋଏମ୍ ଟିସ୍ୟୁ ଦେଇ ପତ୍ରରେ ପ୍ରସ୍ତୁତ ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ। ଉଦ୍ଭିଦରେ ଖାଦ୍ୟ, ଜଳ ଓ ଧାତବ ଲବଣର ପରିବହନକୁ ଆମେ ପୋଷକ ପରିବହନ ବୋଲି କହିବା। ଉଦ୍ଭିଦରେ ବିଶେଷତଃ ତିନି ପ୍ରକାର ପରିବହନ ଦେଖାଯାଏ। ଉଦ୍ଭିଦର ନିମ୍ନ ଭାଗରୁ ଉର୍ଦ୍ଧ୍ୱ ଭାଗ ପର୍ଯ୍ୟନ୍ତ ଯେଉଁ ପରିବହନ ହୁଏ, ଏହାକୁ ଉର୍ଦ୍ଧ୍ୱ ପରିବହନ କହନ୍ତି ଏବଂ ଉର୍ଦ୍ଧ୍ୱ ପରିବହନରେ ବିଶେଷ କରି ଜଳ ଓ ଖଣିଜ ଲବଣ ପ୍ରବାହିତ ହୋଇଥାଏ, ଯେତେବେଳେ କି ପତ୍ରରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ସାଧାରଣତଃ ନିମ୍ନ କିମ୍ବା ପାର୍ଶ୍ୱ ପରିବହନ ଜରିଆରେ ଉଦ୍ଭିଦର ବିଭିନ୍ନ ଅଂଶରେ ପହଞ୍ଚିଥାଏ। ତେଣୁ ଏହିଭଳି ଭାବେ ଆମେ ସମୁଦାୟ ପରିବହନ ପ୍ରକ୍ରିୟାକୁ ତିନି ଭାଗରେ ଡିଭାଇଡ କରିଛେ। ଉର୍ଦ୍ଧ୍ୱ ପରିବହନରେ ଜଳ ଓ ପୋଷକ ପଦାର୍ଥ ତଳୁ ଉପରକୁ, ମାନେ ନିମ୍ନରୁ ଉର୍ଦ୍ଧ୍ୱ ଭାଗକୁ ପ୍ରବାହିତ ହୋଇଥାଏ ଏବଂ ନିମ୍ନ ଏବଂ ପାର୍ଶ୍ୱ ପରିବହନରେ ଖାଦ୍ୟ ପଦାର୍ଥ, ଯାହାକି ପତ୍ରରେ ପ୍ରସ୍ତୁତ ହୋଇଥାଏ, ତାହା ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ। ଶାଳ, ନଡ଼ିଆ ଓ ତାଳ ପରି ଅତି ଉଚ୍ଚ ଗଛର ଅଗ୍ରଭାଗକୁ ଜଳର ପରିବହନ କିଭଳି ହୁଏ, ତାକୁ ନେଇ ତିନୋଟି ତତ୍ତ୍ୱର ଅବତାରଣା କରାଯାଇଛି, ଯଥା କୈଶିକ ଆକର୍ଷଣ ତତ୍ତ୍ୱ, ମୂଳଜ ଚାପ ତତ୍ତ୍ୱ ଓ ସଂସକ୍ତି ତତ୍ତ୍ୱ। ଏହି ତିନୋଟି ମଧ୍ୟରୁ ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଏହି ତିନୋଟି ତତ୍ତ୍ୱକୁ ଏଠାରେ ଆମେ ଡେସ୍କ୍ରାଇବ କରିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା ଏହି ତତ୍ତ୍ୱ କ'ଣ ଏବଂ ଏହି ତତ୍ତ୍ୱର କ'ଣ ଭୂମିକା ରହିଛି ଉଦ୍ଭିଦରେ ମୂଳଠାରୁ ଡାଳ ପର୍ଯ୍ୟନ୍ତ କିମ୍ବା ପତ୍ର ପର୍ଯ୍ୟନ୍ତ ଜଳର ପରିବହନରେ କ'ଣ ଏମାନଙ୍କର ଭୂମିକା ରହିଛି। ପ୍ରଥମେ କୈଶିକ ଆକର୍ଷଣ ତତ୍ତ୍ୱ। କୈଶିକ ନଳୀ ହେଉଛି ଅତି କମ୍ ବ୍ୟାସ ବିଶିଷ୍ଟ କେତେକ ନଳୀ, ଯେଉଁଥିରେ ଜଳ ଅତି ସହଜରେ ଉପରକୁ ଉଠିଥାଏ।
ଆମେ ଏଠାରେ ଧ୍ୟାନ ଦେବା ଆବଶ୍ୟକ ଯେ ଗୋଟିଏ ନଳୀର ବ୍ୟାସ ଯେତେ ବଡ଼ ହେବ, ଯେତେ ଅଧିକା ହେବ, ସେଥିରେ ଜଳ ବହୁତ କମ୍ ଦୂରତା ପର୍ଯ୍ୟନ୍ତ ପ୍ରବାହିତ ହେବ। ଯଦି ନଳୀର ବ୍ୟାସ ବହୁତ ଛୋଟ ହେବ, ଅର୍ଥାତ୍ ନଳୀଟି ବହୁତ ସରୁ ହେବ, ତାହେଲେ ଏଥିରେ ଜଳ ବହୁତ ଦୂର ପର୍ଯ୍ୟନ୍ତ ଗତି କରିପାରିବ। ଏହି ତତ୍ତ୍ୱକୁ ଆମେ କୈଶିକ ଆକର୍ଷଣ ତତ୍ତ୍ୱ ବୋଲି କହୁଛେ। ଉଦ୍ଭିଦରେ ଏପରି ହଜାର ହଜାର ସଂଖ୍ୟକ ନଳୀ ଥାନ୍ତି, ଏମାନଙ୍କୁ ଆମେ କୈଶିକ ନଳୀ ବୋଲି କହିବା। ଅତି ଛୋଟ ବ୍ୟାସ ବିଶିଷ୍ଟ କୈଶିକ ନଳୀ ଯାହାକି ଉଦ୍ଭିଦରେ ଉପଲବ୍ଧ, ତାହା ହେଉଛି 0.01 ମିଲିମିଟର ବ୍ୟାସ ବିଶିଷ୍ଟ ନଳୀ ଏବଂ 0.001 ମିଲିମିଟର ବ୍ୟାସ ବିଶିଷ୍ଟ ନଳୀ। 0.01 ମିଲିମିଟର ବ୍ୟାସ ବିଶିଷ୍ଟ ନଳୀରେ ଜଳ ପ୍ରାୟ 3 ମିଟର ଉଚ୍ଚକୁ ଉଠିଥାଏ, ଯେତେବେଳେ କି 0.001 ମିଲିମିଟର ବ୍ୟାସ ବିଶିଷ୍ଟ ନଳୀରେ ଜଳ ପ୍ରାୟ 10 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଠିଥାଏ। କୈଶିକ ଆକର୍ଷଣ ଜନିତ ଚାପ ଓ ଜଳର ଉଚ୍ଚ ପୃଷ୍ଠାତନ ଯୋଗୁଁ କୈଶିକ ନଳୀ ଦେଇ ଜଳ କିଛି ଉପରକୁ ଉଠିଥାଏ, ଅର୍ଥାତ୍ କୈଶିକ ଆକର୍ଷଣରେ ଜଳ ସର୍ବାଧିକ 10 ମିଟର ଉଚ୍ଚକୁ ହିଁ ଉଠିପାରିବ, ତାଠାରୁ ଆଉ ଅଧିକା ଉଠିପାରିବ ନାହିଁ। କାରଣ ଆଉ ଅଧିକା ଉପରକୁ ଉଠିବା ପାଇଁ କୈଶିକ ନଳୀର ବ୍ୟାସ ଆହୁରି ଛୋଟ ହେବାକୁ ପଡ଼ିବ, ଯାହାକି ସମ୍ଭବପର ନୁହେଁ। ଏହି କାରଣରୁ ତାଳ, ନଡ଼ିଆ ପରି ଅତି ଉଚ୍ଚ ବିଶିଷ୍ଟ, ଅତି ଉଚ୍ଚତା ବିଶିଷ୍ଟ ଗଛରେ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠିବା ସମ୍ଭବପର ନୁହେଁ। କାରଣ ନଡ଼ିଆ ଏବଂ ତାଳ ପରି ବହୁତ ବଡ଼ ବଡ଼ ଗଛମାନଙ୍କରେ ସାଧାରଣତଃ ସେମାନଙ୍କର ହାଇଟ୍, ଉଚ୍ଚତା ବହୁତ ଅଧିକା ହେଇଥାଏ ବା 10 ମିଟରରୁ ଅଧିକ ଉଚ୍ଚ ବିଶିଷ୍ଟ ହେଇଥାନ୍ତି ଏଇ ଗଛ ଗୁଡ଼ିକ। ତେଣୁ କୈଶିକ ଆକର୍ଷଣ ତତ୍ତ୍ୱ ଯଥେଷ୍ଟ ନୁହଁ ବା ପର୍ଯ୍ୟାପ୍ତ ନୁହଁ ତାଳ, ନଡ଼ିଆ ପରି ଗଛମାନଙ୍କରେ ମୂଳରୁ ଡାଳ ପର୍ଯ୍ୟନ୍ତ ବା ପତ୍ର ପର୍ଯ୍ୟନ୍ତ ଜଳ ଉଠିବା ପାଇଁ। ବର୍ତ୍ତମାନ ଦେଖିବା ମୂଳଜ ଚାପ ତତ୍ତ୍ୱ। ଉଦ୍ଭିଦର ମୂଳରେ ସୃଷ୍ଟି ହେଉଥିବା ଉର୍ଦ୍ଧ୍ୱଗାମୀ ଚାପକୁ ଆମେ ମୂଳଜ ଚାପ ବୋଲି କହିବା। ଏହି ଚାପ ଉଦ୍ଭିଦର ମୂଳରେ ସୃଷ୍ଟି ହେଇଥାଏ ଏବଂ ଏହା ଉର୍ଦ୍ଧ୍ୱଗାମୀ ଅଟେ, ଅର୍ଥାତ୍ ଏହା ଉପରକୁ ଠେଲିଥାଏ କୌଣସି ଜିନିଷକୁ, ଯେମିତିକି ଜଳ ହଉ କିମ୍ବା ଖଣିଜ ଲବଣ ହଉ। ଉଦ୍ଭିଦର କୌଣସି ଏକ କାଣ୍ଡକୁ ଯଦି ଆମେ ଅଧାରୁ କାଟିଦେବା, ଯେକୌଣସି ଏକ କାଣ୍ଡକୁ ଯଦି ଆମେ ଅଧାରୁ କାଟିଦେବା, ତେବେ ସେଥିରୁ ଜଳୀୟ ପଦାର୍ଥ କ୍ଷରଣ ହେଉଥିବାର ଆମେ ଲକ୍ଷ୍ୟ କରିପାରିବା। ଏହା ମୂଳ ଚାପ ଯୋଗୁଁ ସମ୍ଭବ ହେଇଥାଏ ବୋଲି ବୈଜ୍ଞାନିକମାନଙ୍କର ଧାରଣା। ମୂଳଜ ଚାପକୁ ସାଧାରଣତଃ ମାନୋମିଟର ଯନ୍ତ୍ର ସାହାଯ୍ୟରେ ମପାଯାଏ, ଅର୍ଥାତ୍ ଯେଉଁ ସ୍ଥାନଟିକୁ ଆମେ ଉଦ୍ଭିଦର କାଟିଛେ ବା ଯେଉଁ ସ୍ଥାନରେ କ୍ଷତ ସୃଷ୍ଟି କରିଛେ କିଛି ଅଂଶ କାଟିକି, ଯଦି ସେହି ସ୍ଥାନରେ ଆମେ ଏକ ମାନୋମିଟରକୁ ଫିକ୍ସ କରିବା, ମାନୋମିଟରକୁ ଲଗେଇବା, ତାହେଲେ ଆମେ କନଫର୍ମ ହେଇଯିବା ଯେ ଏଇ ମାନୋମିଟରରେ କିଛି ରିଡିଂ ଶୋ କରୁଥିବ, ଯାହାକି ଏଥିରୁ ସ୍ପଷ୍ଟ ଯେ ଉଦ୍ଭିଦର ମୂଳରେ କିଛି ଚାପ ସୃଷ୍ଟି ହେଉଛି। ସ୍ପେସିଆଲି ମାନୋମିଟରକୁ ଏଇଥିପାଇଁ ଡିଜାଇନ କରାଯାଇଛି ଯେ ଏହା ଉଦ୍ଭିଦର ଯୋଉ ମୂଳଜ ଚାପକୁ ସଠିକ ଭାବେ ମାପିପାରିବ। ଏହା ହେଉଛି ଏକ ମାନୋମିଟର ଯନ୍ତ୍ର, ଯାହା ସାହାଯ୍ୟରେ ଆମେ ମୂଳଜ ଚାପକୁ ମାପିପାରିବା। କିନ୍ତୁ ମଧ୍ୟାହ୍ନ ସମୟରେ ଯେତେବେଳେ ଜଳ ସର୍ବାଧିକ ଉପରକୁ ଉଠିଥାଏ, ଯେତେବେଳେ ସୂର୍ଯ୍ୟଙ୍କ ଉତ୍ତାପ ସବୁଠାରୁ ପ୍ରଖର ହେଇଥାଏ ଏବଂ ସେହି ସମୟରେ ଜଳ ସର୍ବାଧିକ ଉଚ୍ଚକୁ ଉଠିଥାଏ ଅତ୍ୟଧିକ ପରିମାଣରେ, ସେତେବେଳେ ମୂଳଜ ଚାପ ସର୍ବନିମ୍ନ ହୋଇଥାଏ। ଏହା ଏକ ବ୍ୟତିକ୍ରମ ଅଟେ। ଯଦି ଆମେ କହିବା ଯେ ମୂଳଜ ଚାପ ଯୋଗୁଁ ଜଳ ମୂଳଠାରୁ ଡାଳ ପର୍ଯ୍ୟନ୍ତ ଉପରକୁ ଉଠିଥାଏ ଏବଂ ଏହା ସଠିକ ତତ୍ତ୍ୱ, ତାହେଲେ ଏହା ହେଉଛି ତାର ବ୍ୟତିକ୍ରମ ଯେ ମଧ୍ୟାହ୍ନ ସମୟରେ ଯେଉଁ ସମୟରେ ଜଳ ସର୍ବାଧିକ ଉଚ୍ଚକୁ ଉଠିଥାଏ, ସେହି ସମୟରେ ମାନୋମିଟରରେ ରିଡିଂ ମଧ୍ୟ ଅଧିକା ଦେଖେଇବା କଥା, ଅଧିକା ଶୋ କରିବା କଥା। କିନ୍ତୁ ସେହି ସମୟରେ ମୂଳଜ ଚାପ ସର୍ବନିମ୍ନ ହୋଇଥାଏ, ଅର୍ଥାତ୍ ଯଦି ସେହି ସମୟରେ ମାନୋମିଟରକୁ ନେଇ ଆମେ ସେଇ କ୍ଷତ ସ୍ଥାନରେ ଫିକ୍ସ କରିବା, ତାହେଲେ ମାନୋମିଟର ରିଡିଂ ବହୁତ କମ୍ ଦେଖେଇବ, ଅର୍ଥାତ୍ ମୂଳଜ ଚାପ ସେହି ସମୟରେ ସର୍ବନିମ୍ନ ହୋଇଥାଏ। ଏଥିପାଇଁ ଉଦ୍ଭିଦରେ ଜଳର ପରିବହନକୁ ନେଇ ମୂଳଜ ଚାପକୁ ବିଶେଷ ଗୁରୁତ୍ୱ ଦିଆଯାଏ ନାହିଁ। ଏହାକୁ ବୈଜ୍ଞାନିକମାନେ କୈଶିକ ଆକର୍ଷଣ ତତ୍ତ୍ୱ ଠାରୁ ମଧ୍ୟ କମ୍ ଗୁରୁତ୍ୱ ଦିଅନ୍ତି। ବର୍ତ୍ତମାନ ଦେଖିବା କୈଶିକ ଆକର୍ଷଣ ତତ୍ତ୍ୱ ଏବଂ ମୂଳଜ ଚାପ ତତ୍ତ୍ୱ ପରେ ନେକ୍ସଟ ହେଉଛି ସଂଶକ୍ତି ତତ୍ତ୍ୱ। ସଂଶକ୍ତି ତତ୍ତ୍ୱ ବିଶେଷତଃ ଉଚ୍ଛେଦନ ଉପରେ ନିର୍ଭରଶୀଳ। ବର୍ତ୍ତମାନ ଜାଣିବା ଯେ ଉଚ୍ଛେଦନ କ'ଣ। ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ ଉଚ୍ଛେଦନ କହନ୍ତି। ବାୟବୀୟ ଅଂଶ କହିଲେ ବିଶେଷତଃ ଆମେ ଅତି ସଫ୍ଟ ଅଂଶ ଗୁଡ଼ିକୁ ବୁଝିବା, ଯେଉଁ ସ୍ଥାନରୁ ଜଳର ନିର୍ଗମନ ବହୁତ ସହଜ ହେଇଥାଏ, ଯେପରିକି ପତ୍ର ହେଇପାରେ କିମ୍ବା କଅଁଳିଆ ଶାଖା ପ୍ରଶାଖା ହେଇପାରେ। ଏହି ସ୍ଥାନ ଗୁଡ଼ିକରେ ବା ଏହି ଅଂଶ ଗୁଡ଼ିକରେ ଯେତେବେଳେ ସୂର୍ଯ୍ୟାଲୋକ ପଡ଼େ, ସୂର୍ଯ୍ୟାଲୋକ ପ୍ରଭାବରେ ଜଳ ଅତ୍ୟଧିକ ମାତ୍ରାରେ ବାଷ୍ପୀଭୂତ ହୁଏ ଏବଂ ବାୟୁମଣ୍ଡଳକୁ ଚାଲିଯାଏ। ଏ ପ୍ରକ୍ରିୟାକୁ ଆମେ ଉଚ୍ଛେଦନ କହୁ। ବର୍ତ୍ତମାନ ଦେଖିବା ସଂଶକ୍ତି ତତ୍ତ୍ୱ କିଭଳି କାର୍ଯ୍ୟ କରେ। ପ୍ରଥମେ ଦିନବେଳା ଅଧିକ ତାପ ଯୋଗୁଁ ପତ୍ର ଫଳକରୁ ଜଳ ବାଷ୍ପୀଭୂତ ହେଇଯାଏ ଏବଂ ପତ୍ର ଫଳକରୁ ଜଳ ବାଷ୍ପୀଭୂତ ହେଇଗଲେ ପତ୍ର ଫଳକ କ'ଣ? ପତ୍ର ଫଳକ ହେଉଛି ପତ୍ରରେ ଥିବା କେତେକ କଣ୍ଟେନର। ଯେମିତି ଆମ ଘରମାନଙ୍କରେ ଜଳକୁ ସଂରକ୍ଷଣ କରିବା ପାଇଁ ଆମେ କିଛି କଣ୍ଟେନର ବ୍ୟବହାର କରୁ, ଠିକ୍ ସେଇଭଳି ଭାବେ ପତ୍ରରେ ମଧ୍ୟ କେତେକ କଣ୍ଟେନର ରହିଛି। ଏ କଣ୍ଟେନର ମାନଙ୍କୁ ଜଳ ଧାରଣ କରିବା ପାଇଁ କିଛି କଣ୍ଟେନର ଅଛି। ଏ କଣ୍ଟେନର ମାନଙ୍କୁ ଆମେ ପତ୍ର ଫଳକ ବୋଲି କହିବା। ଯେତେବେଳେ ସୂର୍ଯ୍ୟାଲୋକ ଏହି ପତ୍ର ଫଳକ ମାନଙ୍କରେ ପଡ଼େ, ପତ୍ର ଫଳକରେ ଯେଉଁ ଜଳ ସଞ୍ଚିତ ହେଇକି ଥାଏ ପୂର୍ବରୁ, ତାହା ବାଷ୍ପୀଭୂତ ହେଇ ଚାଲିଯାଏ। ଫଳରେ ପତ୍ର ଫଳକରେ ବିସରଣ ଚାପ କମ ହେଇଯାଏ। ବିସରଣ ଚାପ କମ ହେଇଯାଏ, ତାକୁ ଆମେ ଅଲଗା ଅର୍ଥରେ ମଧ୍ୟ ବୁଝିପାରିବା ଯେ ଏଠାରେ ବର୍ତ୍ତମାନ ଜଳର ଅଭାବ ଦେଖାଦିଏ ଏବଂ ଜଳର ଅଭାବକୁ ପୂରଣ କରିବା ପାଇଁ ଆର ଯୋଉ ଶିରା ପ୍ରଶିରା ରହିଛି, ପତ୍ରରେ ଯେଉଁ ଶିରା ପ୍ରଶିରା ଗୁଡ଼ିକ ରହିଛି, ଏଇ ଶିରା ପ୍ରଶିରା ମାନଙ୍କରୁ ଜଳ ପ୍ରବାହିତ ହୁଏ ସେଇ ଯୋଉ ପତ୍ର ଫଳକକୁ। ବର୍ତ୍ତମାନ ଶିରା ପ୍ରଶିରାରେ ଜଳର ବିସରଣ ଚାପ କମ ହୁଏ, ଯାହାଫଳରେ ଶିରା ପ୍ରଶିରାକୁ ପୁଣି କାଣ୍ଡର ଜାଇଲେମରୁ ଜଳ ଏହିପରି ଭାବେ ମୂଳରୁ କାଣ୍ଡ ପର୍ଯ୍ୟନ୍ତ, କାଣ୍ଡରୁ ଶାଖା ପ୍ରଶାଖା ପର୍ଯ୍ୟନ୍ତ ଏବଂ ଶାଖା ପ୍ରଶାଖାରୁ ପତ୍ରର ଶିରା ପ୍ରଶିରା ଓ ପତ୍ର ଫଳକକୁ ଜଳ ପ୍ରବାହିତ ହୋଇଥାଏ। ଏଠାରେ ଆମେ ଧ୍ୟାନ ରଖିବା ଉଚିତ ଯେ ଏହା କେବଳ ଉଚ୍ଛେଦନ ପ୍ରକ୍ରିୟା ବା ସୂର୍ଯ୍ୟଙ୍କର ଉତ୍ତାପ କିରଣରୁ ହିଁ ହେଇଥାଏ। ସୂର୍ଯ୍ୟଙ୍କର ଉତ୍ତାପ ପତ୍ର ଉପରେ ପଡ଼ିଲେ ପତ୍ରର ଜଳ ବାଷ୍ପୀଭୂତ ହେଇଯାଏ, ପତ୍ରରେ ଜଳର ଅଭାବ ଦେଖାଦିଏ। ଆକୁ ଫିଲଅପ୍ କରିବା ପାଇଁ ଶିରା ପ୍ରଶିରା, ତା ପରବର୍ତ୍ତୀ ଶାଖା ପ୍ରଶାଖା କିମ୍ବା କାଣ୍ଡ ଏବଂ ମୂଳ ଏବଂ ପରିଶେଷରେ ଚେରରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ଅବିଚ୍ଛିନ୍ନ ଧାରା ପ୍ରବାହିତ ହୋଇଥାଏ। ଏହି ଜଳର ଅବିଚ୍ଛିନ୍ନ ଧାରା ପ୍ରବାହିତ ହେବାରେ ଦୁଇଟି ବଳ ସାହାଯ୍ୟ କରେ। ଗୋଟିଏ ହେଉଛି ସଂଲଗ୍ନ ବଳ ଏବଂ ଅନ୍ୟଟି ହେଉଛି ସଂଶକ୍ତି ବଳ। ତ ଜାଣିବା ସଂଲଗ୍ନ ବଳ ଏବଂ ସଂଶକ୍ତି ବଳ କ'ଣ। ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ କାର୍ଯ୍ୟ କରୁଥିବା ବଳକୁ ସଂଲଗ୍ନ ବଳ କୁହାଯାଏ। ଜାଇଲେମ୍ ଏକ ସମବାୟୀ ଟିସ୍ୟୁ ଅଟେ, ଯାହାକି ଉଦ୍ଭିଦରେ ଜଳର ପରିବହନ କରିଥାଏ ଏବଂ ଉଦ୍ଭିଦର ଚେର ବା ମୂଳ ଠାରୁ ତାର ଶାଖା ପ୍ରଶାଖା ପର୍ଯ୍ୟନ୍ତ ଜାଇଲେମ୍ ଟିସ୍ୟୁ ମାନେ ହଜାର ହଜାର ସଂଖ୍ୟାରେ ରହିଥାନ୍ତି। ବର୍ତ୍ତମାନ ଜଳ ଓ ଜାଇଲେମ୍ ଟିସ୍ୟୁ ଏତେ ନିବିଡ଼ ଭାବରେ ପରସ୍ପରକୁ ଧରି ରଖିଥାନ୍ତି ଯେ ଏମାନଙ୍କର ଯୋଉ ବଣ୍ଡ ତୁଟେ ନାହିଁ ବା ଛାଡ଼ିଯାଏ ନାହିଁ। ଫଳରେ ଜଳ ଉପରକୁ ଉଠିବାରେ ଏହା ସାହାଯ୍ୟ କରିଥାଏ। ଏହାକୁ ଆମେ ସଂଲଗ୍ନ ବଳ ବୋଲି କହୁ। ଜଳ ଅଣୁ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଯେଉଁ ବଳ କାର୍ଯ୍ୟ କରେ, ତାହାକୁ ସଂଲଗ୍ନ ବଳ ବୋଲି କୁହାଯାଏ। ସେହିପରି ଜଳ ଅଣୁ ଓ ଜଳ ଅଣୁ ମଧ୍ୟରେ କାର୍ଯ୍ୟ କରୁଥିବା ବଳକୁ ସଂଶକ୍ତି ବଳ କୁହାଯାଏ। ଯେତେବେଳେ ଜଳ ଧୀରେ ଧୀରେ ଉପରକୁ ଉଠିବାକୁ ଆରମ୍ଭ କରେ, ପ୍ରତ୍ୟେକ ଜଳ ଅଣୁ ତାର ପୂର୍ବବର୍ତ୍ତୀ ଜଳ ଅଣୁ ବା ପରବର୍ତ୍ତୀ ଜଳ ଅଣୁ ସହିତ ସମ୍ପୂର୍ଣ୍ଣ ଭାବେ ଏକ ନିର୍ଦ୍ଦିଷ୍ଟ ବଣ୍ଡରେ ଅବସ୍ଥାପିତ ହୋଇଥାନ୍ତି, ଯଦ୍ୱାରା ସେମାନେ ପରସ୍ପର ଠାରୁ ବିଚ୍ଛିନ୍ନ ହୁଅନ୍ତି ନାହିଁ ଏବଂ ସେମାନେ ଲଗାତାର ଉପରକୁ ଉଠନ୍ତି। ଜଳ ଅଣୁ ଓ ଜଳ ଅଣୁ ମଧ୍ୟରେ ଏଇ ଯୋଉ ବଣ୍ଡ ରହିଛି ବା ଏଇ ଯୋଉ ଆକର୍ଷଣ ବଳ ରହିଛି, ତାକୁ ଆମେ ସଂଶକ୍ତି ବଳ ବୋଲି କହିବା। କିନ୍ତୁ ରାତିରେ ଉତ୍ତାପର ଅଭାବ ରହିଥିଲେ ମଧ୍ୟ ଏବଂ ଉଚ୍ଛେଦନ ଅତି କମ ହୋଇଥିଲେ ମଧ୍ୟ ଜଳ ସ୍ୱାଭାବିକ ଭାବେ ମୂଳରୁ ପତ୍ର ପର୍ଯ୍ୟନ୍ତ ଗତି କରିଥାଏ, ଯାହାକି ଏହି ତତ୍ତ୍ୱର ଏକ ଡିମେରିଟ ଅଟେ ବା ବ୍ୟତିକ୍ରମ ଅଟେ। ରାତିରେ ଯଦିଓ ସୂର୍ଯ୍ୟକିରଣର ଅଭାବ ଥାଏ, ରାତିରେ ସୂର୍ଯ୍ୟଙ୍କର ଉତ୍ତାପ ନଥାଏ, ପରିବେଶ ପ୍ରାୟତଃ ଥଣ୍ଡା ଥାଏ, ତଥାପି ମଧ୍ୟ ସେହି ସମୟରେ ଉଚ୍ଛେଦନ ହେଉନଥିଲେ ମଧ୍ୟ ଜଳ ମୂଳରୁ ପତ୍ର ପର୍ଯ୍ୟନ୍ତ ପ୍ରବାହିତ ହୋଇଥାଏ। ଏହା ଏହି ତତ୍ତ୍ୱର ଏକ ବ୍ୟତିକ୍ରମ ଅଟେ। ହୁଏତ ଆମେ ଦିନବେଳା ସମୟ ପାଇଁ, ସକାଳ ସମୟ ପାଇଁ ଏହି ତତ୍ତ୍ୱକୁ ସଠିକ ବୋଲି କହିପାରିବା, କିନ୍ତୁ ରାତି ସମୟରେ ଏହା ସମ୍ଭବପର ନୁହଁ, ଯେହେତୁ ରାତିରେ ତାପମାତ୍ରା ବହୁତ କମ ଥାଏ ଏବଂ ଉଚ୍ଛେଦନର ପ୍ରଭାବ ମଧ୍ୟ ବହୁତ କମ ରହିଥାଏ। ତେଣୁ ଏହି ତତ୍ତ୍ୱର ଏହା ଏକ ମୁଖ୍ୟ ବ୍ୟତିକ୍ରମ ଅଟେ। ତ ଏଇ ତିନୋଟି ଯାକ ତତ୍ତ୍ୱର ମୁଖ୍ୟ ସିଦ୍ଧାନ୍ତ କ'ଣ? ପ୍ରଥମତଃ ଏଇ ତିନିଟା ଯାକ ତତ୍ତ୍ୱର କିଛି ନା କିଛି ଡିମେରିଟ୍ସ ବା ତ୍ରୁଟି ରହିଛି। ଏଇ ତିନିଟା ଯାକ ତତ୍ତ୍ୱ ସମ୍ପୂର୍ଣ୍ଣ ଭାବେ ତ୍ରୁଟି ରହିତ ନୁହନ୍ତି। ତେଣୁ ବିଶ୍ୱାସ କରାଯାଏ ଯେ ଏଇ ତିନୋଟି ଯାକ ତତ୍ତ୍ୱର ମିଳିତ ପ୍ରଭାବରେ ହିଁ ଜଳ ମୂଳରୁ ଡାଳ ଓ ପତ୍ର ପର୍ଯ୍ୟନ୍ତ ପ୍ରବାହିତ ହେବାରେ ସକ୍ଷମ ହୋଇଥାଏ। ତ ଏସବୁ ଥିଲା ଆଜିର ଟପିକ ବା ଆଜିର ବିଷୟବସ୍ତୁ।
ପରବର୍ତ୍ତୀ ସମୟରେ ମୁଁ ପୁଣି ଉପସ୍ଥିତ ହେବି କୌଣସି ଏକ ନୂଆ କଣ୍ଟେଣ୍ଟ ସହିତ। ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଡିଅର୍ ଲର୍ଣ୍ଣର୍ସ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.